କ୍ଷମା ପ୍ରାର୍ଥୀ ମୁହିଁ ଆହେ ନୀଳାଦ୍ରିଶ, କରିଦେବ କ୍ଷମା ନୀଳାଦ୍ରି ଚନ୍ଦ୍ରମା, ମୋ ପରେ ନ କରି ରୋଷ। ହରି ହରି ବୋଲ। ହନୁମାନଜୀଙ୍କର ଆଳତୀ ଦର୍ଶନ କରିବେ। ହନୁମାନଜୀ ମହାରାଜଜୀଙ୍କର ଆଳତୀର ଦର୍ଶନ ଯେତେବେଳେ ପ୍ରତ୍ୟେକ ଦିନ ଆପଣମାନେ ହନୁମାନଜୀଙ୍କର ଆଳତୀ ଦର୍ଶନ ଦେଖନ୍ତୁ। ଭଗବାନ ଆମକୁ ମନୁଷ୍ୟ ଶରୀର ଦେଇଛନ୍ତି ସତସଙ୍ଗ କରିବା ପାଇଁ। ଏ ମନୁଷ୍ୟ ଦେହ, ଦେହ ଧରେ କର ଫଲ ଭାଇ। ମନୁଷ୍ୟ ଦେହ ଧାରଣ କରିଛେ, ଲାଭ କୋଉଥିରେ? ଭଜିୟ ରାମ ସବ କାମ ବିହାଇ। ଆଳତୀ ଆରମ୍ଭ ହେଲା। କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତଂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। ଭବಂ ଭବାନୀ ସହିତಂ ନମାମି। ଭବಂ ଭବାନୀ ସହିତಂ ନମାମି। ସାକ୍ଷାତ ଏକାଦଶ ରୁଦ୍ର ହନୁମାନଜୀ ମହାରାଜ। ତା ଆମେ କୋଉ କଥା କହୁଥିଲେ ନା, ଦେହ ଧରେ କର ଫଲୁ ଭାଇ। ମଣିଷ ମନୁଷ୍ୟ ଦେହ ଧାରଣ କରିଛେ, ଆମର ଲାଭ କୋଉଥିରେ? ଭଜିୟ ରାମ ସବ କାମ ବିହାଇ। ଭଗବାନଙ୍କର ଭଜନ, ସବୁ କାମ ଛାଡ଼ିକିରି ଭଗବାନଙ୍କର ଭଜନ। ସୋଇ ଗୁଣଜ୍ଞ ସୋଇ ବଡ଼ ଭାଗୀ, ଯୋ ରଘୁବୀର ଚରଣ ଅନୁରାଗୀ। ଭଗବାନଙ୍କର ଚରଣର ଅନୁରାଗୀ ଭକ୍ତ ଯିଏ, ସେ ଧନ୍ୟ। ସୋଇ ଗୁଣଜ୍ଞ, ସେ ବଡ଼ ଭାଗ୍ୟବାନ। ଭଗବାନ ପୁରା ମନୁଷ୍ୟ ଦେହ ଦେଇଛନ୍ତି। ପ୍ରଭୁଙ୍କର ଆଳତୀ ଆପଣମାନେ ଦର୍ଶନ କରୁଛନ୍ତି। ହନୁମାନଜୀ ମହାରାଜଜୀଙ୍କର ଆଳତୀ, ମହାବୀରଙ୍କର ଆଳତୀ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି। ପତିତପାବନ ନାରାୟଣଙ୍କର ଦର୍ଶନ ଗୋଟେ ପଟେ ଟିଭି ପରଦାରେ, ଇଏ ଯୁଗ୍ମ ଦୃଶ୍ୟରେ ଆଉ ଗୋଟିଏ ପଟେ ହନୁମାନଜୀ ମହାରାଜଜୀଙ୍କର କର୍ପୂର ଆଳତୀ ଆପଣମାନେ ଦର୍ଶନ କରୁଛନ୍ତି। ଘଣ୍ଟ ବାଜୁଛି, ଭକ୍ତମାନେ କରତାଳି ଦଉଛନ୍ତି। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ଆହେ ବୀର, ଆହେ ବୀର। ହେ ମୋର ବାପା ମା ଭାଇ ଭଉଣୀମାନେ, ସର୍ବ ଶରୀର ମଧ୍ୟେ ସାର ଦୁର୍ଲଭ ନର କଳେବର, ସେ ନର ହୀନ ମୂଢ଼ମତି କାହାକୁ ବୋଲି ଆତ୍ମଘାତୀ। ସଂସାର କୂପେ ସେ ପତିତ ଦୁର୍ଲଭ ଦେହେ ସେ ବଞ୍ଚିତ। ମାନବ ଦେହ କି ମଣିଷ ଦେହ, ଆମେ ଯେଉଁ ଦେହ ପାଇଛେ, କି ସବୁ ଜୀବ ମଧ୍ୟରେ ଇଏ ସାରତମ ଦେହ, ଶ୍ରେଷ୍ଠ ଦେହ। କାହିଁକି? ଏଇଥିପାଇଁ ନା ଇଏ ଦେହ ମାତ୍ର ହିଁ ମୋକ୍ଷର ସାଧନା ପାଇଁ ଯୋଗ୍ୟ ହେଇଥାଏ ଏ ମଣିଷ ଦେହ। ଯଦି ଛେଳିଟିଏ ଆମକୁ ଭଗବାନ କରିଥାନ୍ତେ, ଆମେ ମେ ମେ ହେଇଥାନ୍ତେ। ବାଘଟିଏ ହେଇଥିଲେ ବାଘର ଶବ୍ଦ ଯାହା ରହିଥାଏ, ସିଂହର ସ୍ୱତନ୍ତ୍ର ଶବ୍ଦ ନାଇଁ କି? ଯେତେ ଜୀବ ଅଛନ୍ତି ଏ ସଂସାର, ଗଧଠୁ ଧରିକିରି ଓଟ ପର୍ଯ୍ୟନ୍ତ, ବିଲେଇ ପର୍ଯ୍ୟନ୍ତ, ମାଙ୍କଡ଼ ପର୍ଯ୍ୟନ୍ତ ବିଭିନ୍ନ ଜୀବ ରହିଛନ୍ତି। ମନୁଷ୍ୟ ଦେହ ହେଉଛି ଇଏ ଏକମାତ୍ର ମୋକ୍ଷର ସାଧନା ପାଇଁ ଯୋଗ୍ୟ ଦେହ। ଜୀବ ଅନେକ ନୀଚ ଜନ୍ମରେ, ନୀଚ ଯୌନିରେ ପଶୁ, ପକ୍ଷୀ, କୀଟ, ବୃକ୍ଷ ଇତ୍ୟାଦି ବିଭିନ୍ନ ରୂପରେ ଜନ୍ମ ନେଇ ନିଜ ପୂର୍ବକର୍ମର ଫଳ ଅନୁସାରେ ଧୀରେ ଧୀରେ ଉର୍ଦ୍ଧ୍ୱ ଗତି କରେ, ମାନେ ଉପରକୁ ଧୀରେ ଧୀରେ ଉଠେ, ଉପରକୁ ଧୀରେ ଧୀରେ ଉଠେ। ଆଉ ଯେତେବେଳେ ସେ ସଞ୍ଚିତ ପୁଣ୍ୟ ସଂସ୍କାର ଫଳ ଭୋଗିଥାଏ, ସେତେବେଳେ ହିଁ ସେ ମାନବ ହେଇକି ମାନବ ଜନ୍ମ ଲାଭ କରେ। ତେବେ ହିଁ ସେ ମାନବ ଦେହ ଲାଭ କରେ। ସେତେବେଳେ ମନୁଷ୍ୟ ଦେହ ଆମକୁ ପ୍ରାପ୍ତ ହୁଏ। ଯାହା ସଂସାର ସାଗର ପାର ହେବା ପାଇଁ ଗୋଟେ ଦୁର୍ଲଭ ନୌକା ସଦୃଶ ଏ ମନୁଷ୍ୟ ଦେହ। ଅନ୍ୟ ଜୀବମାନଙ୍କ ପାଖରେ ସ୍ଥୂଳ ଆଉ ସୂକ୍ଷ୍ମ ଶରୀର ମାତ୍ର ଥାଏ ନାଇଁ କି? କିନ୍ତୁ ମନୁଷ୍ୟ ପାଖରେ ଆମର ମାନବ ମାତ୍ରଙ୍କୁ ମିଳେ କାରଣ ଶରୀର। ଏଇଟା ଆମର କାରଣ ଶରୀର, ଯେଉଁଥିରେ ପୂର୍ବଜନ୍ମର ସଂସ୍କାର ଆଉ ଆତ୍ମଜ୍ଞାନର ସାମର୍ଥ୍ୟ ସଂଗ୍ରହିତ ଇଏ ଦେହରେ। ଆଉ ଇଏ ଦୁର୍ଲଭ ଦେହ ପାଇ ଯଦି ମୋହ ଆଉ ଅଜ୍ଞାନରେ ନିଜ ଆତ୍ମସ୍ୱରୂପକୁ ଭୁଲିଯାଏ, ତେବେ ସେ ନିଜେ ଆତ୍ମଘାତୀ, ନିଜ ମୋକ୍ଷ ସୁଯୋଗକୁ ନଷ୍ଟ କରୁଛି। କର୍ପୂର ଆଳତୀ ପରେ ପରେ ପ୍ରଦୀପ ଆଳତୀ, ହନୁମାନଜୀ ମହାରାଜଙ୍କର ଆଳତୀ ଆପଣମାନେ ଦର୍ଶନ କରୁଛନ୍ତି। ହନୁମାନଜୀ ମହାରାଜ ପରମ ରାମ ଭକ୍ତ, ହନୁମାନ ଭକ୍ତି ମାର୍ଗର ଆଚାର୍ଯ୍ୟ ହେଲେ ହନୁମାନ। ହନୁମାନଙ୍କର ଭଜନ କଲେ ଭଗବାନଙ୍କୁ ପାଇଯାଏ ଜୀବ। ହନୁମାନଙ୍କର ଭଜନରେ ଭଗବାନଙ୍କୁ ପାଇଯାଏ। ତୁମରେ ଭଜନ ରାମ କୋ ପାବେ, ଜନମ ଜନମ କେ ଦୁଃଖ ବିସରାବେ। ଅନ୍ତ କାଲ ରଘୁବର ପୁର ଯାଇ, ଜହାଁ ଜନ୍ମ ହରି ଭକ୍ତ କହାଇ। ଅନ୍ତକାଳ ରଘୁବରପୁର ଯାଇ। ଦେଖନ୍ତୁ ଆଳତୀ ଚାଲିଛି ମହାବୀର ହନୁମାନଜୀ ମହାରାଜଙ୍କର ଗୋଟେ ସୁନ୍ଦର ଆଳତୀ, ଯାହାଙ୍କର ଆଳତୀ ଦର୍ଶନ କରିଦେଲେ କଷ୍ଟ ଦୂର ହେଇଯାଏ, ପୀଡ଼ା ଦୂର ହେଇଯାଏ। ହନୁମାନଜୀ ମହାରାଜଙ୍କର ଆଳତୀ ଦର୍ଶନ କରିଦେଲେ କଷ୍ଟ ସଙ୍କଟ ଦୂର ହେଇଯାଏ, ସଙ୍କଟ ଦୂର ହେଇଯାଏ, କଷ୍ଟ ରହେ ନାହିଁ, ଦୁଃଖ ରହେ ନାହିଁ। ହନୁମାନଜୀ ମହାରାଜଙ୍କର ଆଳତୀ ଯିଏ ଯେଉଁମାନେ ଦର୍ଶନ କରନ୍ତି ତାଙ୍କର ସଙ୍କଟ ମୋଚନ କରିଦିଅନ୍ତି ହନୁମାନଜୀ ମହାରାଜ, ସଙ୍କଟକୁ ଦୂର କରିଦିଅନ୍ତି। ଦକ୍ଷିଣ ଦ୍ୱାର ହନୁମାନଙ୍କର ଆଳତୀ ଦର୍ଶନ କରୁଛନ୍ତି ଗୋଟିଏ ପଟେ ଆପଣମାନେ, ଆଉ ଗୋଟିଏ ପଟେ ପତିତପାବନ ନାରାୟଣଙ୍କର ଦର୍ଶନ। ସିଂହଦ୍ୱାର ଟିକିଏ ପୂର୍ବରୁ ଭିଡ଼ ନଥିଲା, ବର୍ତ୍ତମାନ ଭିଡ଼। ଏଠି କେତେବେଳେ ଭିଡ଼ ହେବ, କେତେବେଳେ ଫାଙ୍କା ହେବ, ତାହା କିଏ କହିବ? ବାଲ ସମୟ ରବି ଭକ୍ଷିଲିଓ ତବ, ତିନହୁ ଲୋକ ଭୟୋ ଅନ୍ଧିଆରୋ। ତାହି ସୋ ତ୍ରାସ ଭୟୋ ଜଗ କୋ ୟହ, ସଂକଟ କାହୁଁ ସୋ ଜାତ ନ ଟାରୋ। ଦେବନ ଆନି କରି ବିନତି ତବ, ଛାଡ଼ି ଦିଓ ରବି କଷ୍ଟ ନିବାରୋ। କୋ ନାହିଁ ଜାନତ ହେ ଜଗ ମେ କପି, ସଂକଟ ମୋଚନ ନାମ ତିହାରୋ। ହେ ହନୁମାନଜୀ, ଆପଣ ବାଲ୍ୟାବସ୍ଥାରେ ସୂର୍ଯ୍ୟଙ୍କୁ ଗିଳି ଦେଇଥିଲେ, ମହାବୀରଟି ସୂର୍ଯ୍ୟଙ୍କୁ ଗିଳି ଦେଇଥିଲେ। ସୂର୍ଯ୍ୟଙ୍କୁ ଗିଳି ଦେଇଛନ୍ତି, ତିନି ଲୋକ ଅନ୍ଧକାର, ତିନି ଲୋକ ଅନ୍ଧକାର ହେଇଗଲା, ଅନ୍ଧକାର ବ୍ୟାପିଗଲା ଏଇ ତିନି ଲୋକରେ, ସମସ୍ତ ସଂସାରରେ ଭୟ ବ୍ୟାପ୍ତ ହେଇଗଲା। ଆଉ ଇଏ ସଙ୍କଟରୁ, ଇଏ ସଙ୍କଟ ବେଳରେ କାହା ପାଖରେ କିଛି ଉପାୟ ନଥିଲା, କୋଉ ଦେବତାଙ୍କ ପାଖରେ କିଛି ସମାଧାନ ନଥିଲା। ସେତେବେଳେ ଦେବତାମାନେ ଆପଣଙ୍କୁ ପ୍ରାର୍ଥନା କରିଥିଲେ, ସବୁ ଦେବତାମାନେ, ଇନ୍ଦ୍ର ଆଦି ସକଳ ଦେବତା ହନୁମାନଜୀଙ୍କୁ ପ୍ରାର୍ଥନା କଲେ। ତାପରେ ଆପଣ ସୂର୍ଯ୍ୟନାରାୟଣଙ୍କୁ ଛାଡ଼ିଥିଲେ। ଏହି ପ୍ରକାର ସବୁ ପ୍ରାଣୀମାନଙ୍କର ରକ୍ଷା କରିଥିଲେ। ହେ ହନୁମାନଜୀ, ସଂସାରରେ ଏମିତି କୌଣସି ଏମିତି କିଏ ସେ ଅଛି ଯେ ଆପଣଙ୍କ ଭଳି ଆପଣଙ୍କର ସଙ୍କଟ ମୋଚନ ନାଁକୁ ଜାଣିନି? ବଲି କି ତ୍ରାସ କପି ସବ ସେ ଗିରି, ଜାତ ମହାପ୍ରଭୁ ପନ୍ଥ ନିହାରୋ। ଚୌକି ମହାମୁନି ସାପ ଦିଓ ତବ, ଚାହିୟ କୌନ ବିଚାର ବିଚାରୋ। को ଦ୍ୱିଜ ରୂପ ଲିଭାୟ ମହାପ୍ରଭୁ, तो तुम दास के शोक निवारो। को नहीं जानत हे जग में कपि, संकट मोचन नाम तिहारो। को नहीं जानत हे जग में कपि, संकट मोचन नाम तिहारो। ବାଳିର ଡରରେ ସୁଗ୍ରୀବଙ୍କର, ସୁଗ୍ରୀବ ଯେତେବେଳେ ଋଷ୍ୟମୁଖ ପର୍ବତରେ ରହୁଥିଲେ ଲୁଚିକିରି, ଗୋଟିଏ ଦିନ ସୁଗ୍ରୀବଙ୍କ ସହିତ ଯେତେବେଳେ ଭଗବାନ ରାମ ଲକ୍ଷ୍ମଣଙ୍କର ଯିବାର ଦେଖିଲେ, ସେତେବେଳେ ବଳିର ଦୂତ ଭାବିକିରି, ଯୋଦ୍ଧା ଭାବିକିରି ଭୟଭୀତ ହେଇଗଲେ ସୁଗ୍ରୀବ, ନା ନାଇଁ? ସେତିକିବେଳେ ହନୁମାନଜୀ ଆପଣ ବ୍ରାହ୍ମଣ ବେଶ ଧାରଣ କରି ଭଗବାନ ରାମ ଲକ୍ଷ୍ମଣଙ୍କର ଭେଦ ଜାଣିବା ପାଇଁ ସୁଗ୍ରୀବଙ୍କ ସହିତ ମିତ୍ରତା କରିଥିଲେ। ପ୍ରଭୁ, ସଂସାରରେ ଏମିତି କିଏ ଅଛି ଯିଏ ଆପଣଙ୍କର ସଙ୍କଟ ମୋଚନ ନାଁକୁ ଜାଣିନି? କିଏ ସେ ଅଛି? ଛୋଟରୁ ବଡ଼ ସମସ୍ତଙ୍କୁ ପଚାରିବେ, ଇଏ କିଏ? ନା ହନୁମାନ। କୋଉ ହନୁମାନ?